ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ଦିବସ। ଏ ଶ୍ରାଦ୍ଧ ଦିବସ ଅବସରରେ ଆଜି ଚୌଦ୍ଵାର କଟକ ପକ୍ଷରୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଥମ କରି ବିରୂପା କୂଳରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ତିଳତର୍ପଣ କରି ବିରୂପା ନଦୀରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଏବେ ଜୋବ୍ରାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ରହିଛି, ପୁଷ୍ପମାଲ୍ୟ ଅର୍ପଣ ରହିଛି ଏବଂ ସାଧାରଣ ସଭା ସେଲିବ୍ରେସନ ମଣ୍ଡପ କଟକରେ ମଧ୍ୟ ଏବେ 9 ଘଟିକା ସମୟରେ ରହିଛି। ପରେ ପରେ 9:30ରେ ଚୌଦ୍ଵାର ଟାଉନ ହଲରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ସେ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପ୍ରାୟ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ପାଇଁ ଆମେ ବ୍ୟବସ୍ଥା କରାଯାଇଛି। ତାପରେ ଅନାଥ ଆଶ୍ରମରେ ଆମର ରହିଛି, ସମସ୍ତଙ୍କୁ ଅନାଥ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଏବଂ ସେଠି ସମସ୍ତଙ୍କ ସହିତ ଗୋଟେ ଗେଟ୍ ଟୁଗେଦର ରହିଛି ଏବଂ ESI hospital ମିଷ୍ଟା ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏ ପ୍ରକାର କାର୍ଯ୍ୟକ୍ରମ ଦିନସାରା ରହିଛି। ଯାହା ରହିଛି ଆମର ପାର୍ଟିର କାର୍ଯ୍ୟକ୍ରମ, ସେଇ ଭାବରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେଇ ସନ୍ଧ୍ୟା 5 ଘଟିକା ସମୟରେ ଜଗତପୁର ନିମପୁରରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆଜିର କାର୍ଯ୍ୟକ୍ରମ ଏ ପ୍ରକାର ଭାବରେ ରହିଛି। ମୁଖ୍ୟ କଥା ହେଉଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ ଚିନ୍ତାଧାରା ଏବଂ ଓଡ଼ିଶାକୁ ଭାରତବର୍ଷରେ ଯେଉଁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ସ୍ୱପ୍ନ, ତାଙ୍କୁ ତାଙ୍କ ସୁପୁତ୍ର ପ୍ରିୟ ନେତା ନବୀନ ପଟ୍ଟନାୟକ ଦୁଇପାଦ ଆହୁରି ଆଗେଇ ନେଇଛନ୍ତି। ଆଶା ଭରସା ସମସ୍ତେ ଏକଜୁଟ ହେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା ଭିତରେ ଆମେ ଯଦି ସମସ୍ତେ ସାମିଲ ହେବା। ଆଜି ଚୌଦ୍ଵାର କଟକରେ ଆମ ସହିତ ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଟାଙ୍ଗୀ ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଆମ ସମସ୍ତ କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ଆମ ଜିଲ୍ଲା ପରିଷଦ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସବୁ ନେତୃତ୍ୱ ଏବଂ ସେଇଭଳି କଟକ ସହରରେ ମଧ୍ୟ ସମସ୍ତେ ଉପସ୍ଥିତ ହେଇସାରିଲେଣି। ଆମେ ସେଠିକି ଯାଉଛୁ ଏବେ। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା ଭିତରେ ରହି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ଭାରତ ବର୍ଷରେ ଓଡ଼ିଶା ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଦୁଇପାଦ ଆଗେଇ ସାରିଲୁଣୁ। ଆଉ କିପରି ଭାବରେ ଆଗେଇ ଯାଇ ଆମେ ଯଦି ଭାରତ ବର୍ଷରେ ସମସ୍ତେ ମିଶି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବା ଆମ ଓଡ଼ିଶା ରାଜ୍ୟକୁ, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସାର୍, କ'ଣ କହିବେ? ସବୁବେଳେ ଗୋଟିଏ ଦାବି ରହୁଛି ଯେ ଏ ଯେଉଁ ପାର୍କ ରହିଛି, ବିଜୁବାବୁଙ୍କ ନାମରେ ନାମିତ ପାର୍କ ମରୁଭୂମି ହେଇ ପଡ଼ି ରହିଛି, ଏହାର ସୌନ୍ଦର୍ଯ୍ୟକରଣ କଥା ଆପଣ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି।
ଏବେ 5 ଲକ୍ଷ ଟଙ୍କା ଦିଆଯାଇଛି। ଏବେ ଆଗରୁ ପ୍ରାୟ ବିଧାୟକ ଥିବା ସମୟରେ ଆକୁ କିଛି କାର୍ଯ୍ୟକ୍ରମ କରାଯାଇଥିଲା। ଏବେ ମଧ୍ୟ 5 ଲକ୍ଷ ଟଙ୍କା ଦିଆଯାଇଛି।